ମୋହନ ସରକାରଙ୍କୁ ପୁଣି ସମୟ ଦେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାଲେଶ୍ୱର, ବଳଙ୍ଗା, କେନ୍ଦ୍ରାପଡ଼ା ପରେ ପୁଣି ବରଗଡ଼ରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ନବୀନ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏହି ଟ୍ୱିଟ୍ ଉପରେ। 2 ଦିନ ତଳେ ବରଗଡ଼ ଅଞ୍ଚଳରେ ଜଣେ ନାବାଳିକା ନିଆଁ ଜଳି ପ୍ରାଣ ହରାଇଥିବା ଘଟଣାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ମୋହନ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ନବୀନଙ୍କ ଲମ୍ବା ଟ୍ୱିଟ୍ ଦେଖିବା ପରେ ବିଜେପି ଶିବିରରେ ଛନକା ପଶିଛି, କାହିଁକିନା ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଏକ ବର୍ଷରୁ ଅଧିକ ସମୟ ବିତି ସାରିଛି। ହେଲେ ରାଜ୍ୟରେ ମହିଳାଙ୍କ ସୁରକ୍ଷା ନିମନ୍ତେ ସରକାର କୌଣସି କଡ଼ା ନିଷ୍ପତ୍ତି ନେଉନାହାନ୍ତି। କେତେକ ଘଟଣା ତଦନ୍ତ ମଧ୍ୟରେ ସୀମିତ ରହିଯାଉଛି, ଯାହା ରାଜ୍ୟ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇଛି। ସେହିପରି ନବୀନ ନିଜ ଟ୍ୱିଟ୍ ଜରିଆରେ କହିଛନ୍ତି କି ରାଜ୍ୟର ମା ଭଉଣୀମାନଙ୍କୁ କେବେ ସୁରକ୍ଷା ଦେବେ ରାଜ୍ୟ ସରକାର? ଦିନକୁ ଦିନ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ବିଜେପି ସରକାର ଏସବୁ ରୋକିବାରେ କେବେ ସଫଳ ହେବ? ବିଜେପି ସରକାରର ଏପରି ଅସ୍ୱାଭାବିକତା ଓ ସ୍ଥାଣୁତା ଓଡ଼ିଶାର ଝିଅମାନଙ୍କୁ ଆହୁରି ଅସୁରକ୍ଷିତ କରିଦେଉଛି। ସୋସିଆଲ ମିଡିଆରେ ଏମିତି କିଛି ଟ୍ୱିଟ୍ କରି ଡବଲ ଇଞ୍ଜିନ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ ସରକାର ନିଜର ଡବଲ ବିକାଶର ବାହବା ନେଉଥିବା ବେଳେ ଓଡ଼ିଶାର ମା ଭଉଣୀ ଆଜି ଗାଁ ଦାଣ୍ଡରେ ନିର୍ଯାତିତ ହେଉଛନ୍ତି, ଯାହା ମୋହନଙ୍କ ଟେନସନ ବଢ଼ାଇଛି। ତେବେ ନବୀନଙ୍କ ଲମ୍ବା ଟ୍ୱିଟ୍ ପରେ କଣ ଆକ୍ସନ ନେଉଛନ୍ତି ମୋହନ ସରକାର, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।